ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବିବାହ ପରେ କେଉଁ କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଉନ୍ନତି ଘଟିଥାଏ, କେଉଁ ରାଶିର ବ୍ୟକ୍ତିବିଶେଷମାନେ ବିବାହ ପରେ ନିଜର କର୍ମମୟ ଜୀବନ, ଅର୍ଥମୟ ଜୀବନକୁ ସୁଦୃଢ଼ କରିବାରେ, ମଜବୁତ କରିବାରେ ପାରଙ୍ଗମ ହେଇପାରନ୍ତି। ଯେଉଁ ରାଶି ବିଷୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ସେ ରାଶିର ବ୍ୟକ୍ତିବିଶେଷମାନେ ବିବାହ ପରେ ନିଜର ଭାଗ୍ୟକୁ ପରିବର୍ତ୍ତନ କରାଇବାରେ ସକ୍ଷମ ହୁଅନ୍ତି ଏବଂ ସେମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୁଏ, ଏହା ସତ୍ୟ। ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବିବାହ ପରେ ଭାଗ୍ୟର ପରିବର୍ତ୍ତନ ଘଟିଥାଏ। ପୁଅ ହେଇଥାନ୍ତୁ ବା ଝିଅ ହେଇଥାନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ନିଶ୍ଚିତ ଆସେ, ଭାଗ୍ୟରେ ଉନ୍ନତି ଘଟେ, ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ହିଁ ମିଳେ। କର୍ମମୟ ଜୀବନରେ ଉପରକୁ ଉଠନ୍ତି, ଅର୍ଥଜନିତ କ୍ଷେତ୍ରରେ ନିଜର ମାନଦଣ୍ଡକୁ ମଜବୁତ କରନ୍ତି ଏବଂ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭାଗ୍ୟଶାଳୀ 6 ଗୋଟି ରାଶି କେଉଁ କେଉଁ ରାଶି, ଯେଉଁ ରାଶିର ବ୍ୟକ୍ତି ବିଶେଷ ମାନେ ବିବାହ ପରେ ନିଜ ଭାଗ୍ୟକୁ ସଜାଡ଼ିବାରେ ଏବଂ ସେମାନଙ୍କର ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବାରେ ସାହାଯ୍ୟ କରେ? ଦର୍ଶକ ବନ୍ଧୁ, ମନୁଷ୍ୟର ଚାରୋଟି ଦିଗର ଉନ୍ନତି ହେବାର ଆବଶ୍ୟକତା ରହିଛି। ପ୍ରଥମ ହେଉଛି ଧର୍ମ, ଦ୍ୱିତୀୟ ହେଉଛି ଅର୍ଥ, ତୃତୀୟ ହେଉଛି କାମ, ଚତୁର୍ଥ ହେଉଛି ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ନିମନ୍ତେ ମନୁଷ୍ୟ ସଦା ସର୍ବଦା ପ୍ରୟାସ କରିଥାଏ। ବିବାହ ବୟସ ଠାରୁ ମନୁଷ୍ୟର ଅର୍ଥ, କର୍ମ ଏ ଦୁଇଟିର ପ୍ରାଧାନ୍ୟ ବଢ଼ିଯାଏ। ତେଣୁ ଆପଣ ଯଦି ସଠିକ ଭାବରେ ରୋଜଗାର କରୁଛନ୍ତି ଏବଂ ଆପଣଙ୍କ ପାଖରେ ଯଦି ସଫିସିଏଣ୍ଟ କର୍ମ ରହିଛି, ତେବେ ନିଶ୍ଚିତ ଭାବରେ ଆପଣ ଜଣେ ସୁଖୀ। ଯାହା ପାଖରେ କର୍ମ ଅଛି ଏବଂ ଧନ ଭଲ ଭାବରେ ରୋଜଗାର ହେଉଛି, ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସୁଖୀ ହେବ। ତେବେ ଯେଉଁ 6 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ବିବାହ ପରେ ଉନ୍ନତି କରନ୍ତି, ସେମାନଙ୍କ ମଧ୍ୟରେ ପ୍ରଥମ ରାଶି ମେଷ ରାଶି। ପ୍ରଥମ ରାଶିଟି ଦର୍ଶକ ବନ୍ଧୁ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବିବାହ ପରେ ଦାୟିତ୍ୱବୋଧତା ବଢ଼ିଥାଏ। ସେମାନେ ଅତ୍ୟଧିକ ଦାୟିତ୍ୱ ଗ୍ରହଣ କରିଥାନ୍ତି, ପରିବାରର ପ୍ରେସର ସେମାନଙ୍କ ଉପରେ ପଡ଼ିଥାଏ ଏବଂ ବିଶେଷ କରି ସେମାନେ କର୍ମବାନ ହେବାକୁ ସଦାସର୍ବଦା ଇଚ୍ଛା ପ୍ରକାଶ କରନ୍ତି। ସେମାନେ ଅନ୍ୟର ଅର୍ଥରେ ପରିଚାଳିତ ହେବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ସଦାସର୍ବଦା ନିଜ ରୋଜଗାରରେ ନିଜେ ବଞ୍ଚିବା ଏବଂ ନିଜେ ରୋଜଗାରକ୍ଷମ ହେବା ପାଇଁ ସଦାସର୍ବଦା ପ୍ରୟାସ କରିଥାନ୍ତି। ଏବଂ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ବିବାହ ପରେ ନିଜର ଭାଗ୍ୟକୁ ପରିବର୍ତ୍ତନ କରାଇବାରେ ବହୁତ କଷ୍ଟ କରନ୍ତି ଏବଂ ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଦ୍ୱିତୀୟ ଶୁଭ ରାଶିଟି ଦର୍ଶକ ବନ୍ଧୁ ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବିବାହ ପରେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। ବ୍ୟବସାୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ଏବଂ ଏମାନଙ୍କୁ ଉତ୍ତମ ଜୀବନସାଥୀ ପ୍ରାପ୍ତ ହୋଇଥାଏ। ଏମାନେ ସଦାସର୍ବଦା ନିଜ ପରିଶ୍ରମକୁ ଏବଂ ନିଜ ରୋଜଗାରକୁ ନେଇ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ଏମାନେ ବିଶେଷ ଭାବରେ କାହାଠାରୁ ସାହାଯ୍ୟ ସହଯୋଗ ବହୁ ପରିମାଣର ପାଇପାରନ୍ତି ନାହିଁ। ଯାହା କରନ୍ତି ନିଜେ କରନ୍ତି ଏବଂ ନିଜ ଗୋଡ଼ରେ ସଦାବେଳେ ପାଇଁ ଠିଆ ହେଇ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ତୃତୀୟ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ, କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବିବାହ ପରେ ଭାଗ୍ୟର ପରିବର୍ତ୍ତନ ଘଟିଥାଏ। ଏମାନେ ନିଜ ଦମରେ ଅନେକ କିଛି କରିବାର ଦେଖାଯାଏ। ନିଜର ଭାଗ୍ୟକୁ ନିଜେ ସଜାଡ଼ିବାକୁ ଚେଷ୍ଟା କରନ୍ତି, ଦାୟିତ୍ୱବାନ ହୁଅନ୍ତି, କର୍ମବାନ ହୁଅନ୍ତି ଏବଂ ପ୍ରତ୍ୟେକ ଦିଗରୁ ମଧ୍ୟ ଏମାନଙ୍କୁ ସଫଳତା ମିଳିଥାଏ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ, ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ସେମାନେ ବିବାହ ପୂର୍ବରୁ ଅନେକ ବ୍ୟକ୍ତି ବିଶେଷ ମାନେ ଉନ୍ନତି କରିଥାନ୍ତି, କିନ୍ତୁ ବିବାହ ପରେ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟ ବହୁ ପରିବର୍ତ୍ତନଶୀଳ ହୁଏ। ଭାଗ୍ୟ ସେମାନଙ୍କୁ ସାଥ ଦିଏ ଏବଂ ବିବାହ ପରେ ଏମାନଙ୍କର ଭାଗ୍ୟର ଉନ୍ନତି ବହୁ ପରିମାଣରେ ଘଟିଥାଏ। ପଞ୍ଚମ ରାଶିଟି ଦର୍ଶକ ବନ୍ଧୁ, ଧନୁରାଶି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଭାଗ୍ୟ ବିବାହ ପରେ ପରିବର୍ତ୍ତନ ଘଟିଥାଏ। ସେମାନେ ନିଜେ ରୋଜଗାରକ୍ଷମ ହେବା ସହ ନିଜ ପାର୍ଟନରକୁ ନେଇ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ହୁଅନ୍ତି ଏବଂ ଯେଉଁ ବ୍ୟକ୍ତି ବିଶେଷମାନଙ୍କର, ବିଶେଷ କରି ଧନୁରାଶିର ପାର୍ଟନର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁଖୀ ଏବଂ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖରେ ହିଁ କଟେ। ଶେଷ ରାଶିଟି ଦର୍ଶକ ବନ୍ଧୁ, ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ବିବାହ ପରେ ଉନ୍ନତି ଘଟିଥାଏ। ସେମାନେ ଅନେକ କିଛି ବିବାହ ପରେ କରିବାର ଦେଖାଯାଏ। ଭୂମି, ଭବନ, ବାହନ, ନିଜର ପ୍ରତ୍ୟେକ ଚାହିଦାକୁ ସେମାନେ ମେଣ୍ଟେଇବାରେ ସକ୍ଷମ ହେଇଥାନ୍ତି। ତେଣୁ ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁରାଶି ଓ ମୀନ ରାଶି, ଏ 6 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନ ବିବାହ ପରେ ନିଜର ଭାଗ୍ୟକୁ ସୁଧାରିବାରେ ଏବଂ ବିବାହ ପରେ ଏମାନଙ୍କର ଭାଗ୍ୟ ଉଦୟ ନିଶ୍ଚିତ ହୋଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।